ବିଧାୟକ ପଦରୁ କୃଷ୍ଣ ସଗରିଆଙ୍କ ଇସ୍ତଫା। କୋରାପୁଟର କଂଗ୍ରେସ ବିଧାୟକ କୃଷ୍ଣ ସଗରିଆ ଇସ୍ତଫା ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଆଉ କିଛି ସମୟ ପରେ ବାଚସ୍ପତିଙ୍କୁ ଭେଟି ଇସ୍ତଫା ପତ୍ର ଦେବେ। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପ୍ରତିବାଦରେ ସେ ପଦ ଛାଡ଼ିଥିବା ଯାହା କୁହାଯାଉଛି ଏବଂ ସେ ନିଜେ ମଧ୍ୟ ଏ ସମ୍ପର୍କିତ ପ୍ରତିକ୍ରିୟା ରଖିଛନ୍ତି। ତ ବର୍ତ୍ତମାନ ବଡ଼ ଖବର ଯାହା ରହୁଛି, କୋରାପୁଟର କଂଗ୍ରେସ ବିଧାୟକ କୃଷ୍ଣ ସଗରିଆ ଇସ୍ତଫା ଦେଇଛନ୍ତି। ବିଧାୟକ ପଦରୁ କୃଷ୍ଣ ସଗରିଆଙ୍କ ଇସ୍ତଫା। କୋରାପୁଟର କଂଗ୍ରେସ ବିଧାୟକ କୃଷ୍ଣ ସଗରିଆ ଇସ୍ତଫା ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ତେବେ ଆଉ କିଛି ସମୟ ପରେ ବାଚସ୍ପତିଙ୍କୁ ଭେଟି ଏ ସମ୍ପର୍କିତ ଇସ୍ତଫା ପତ୍ର ସେ ପ୍ରଦାନ କରିବେ। ଚିତ୍ତରଞ୍ଜନ କର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର। ଚିତ୍ତରଞ୍ଜନ, ପୁରା ଖବର ଜାଣିବା।
ଦେଖନ୍ତୁ, ଯେଉଁଭଳି ଭାବେ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳିଲା ନାହିଁ, ଯେହେତୁ ସେ ନିଜେ ସେ କୋରାପୁଟ ଜିଲ୍ଲାର ବିଧାୟକ, କୋରାପୁଟ ସେ ନିଜେ ବିଧାୟକ, ତାଙ୍କ ନିର୍ବାଚନ ମଣ୍ଡଳୀର ଏଭଳି ଘଟଣା ଘଟିଛି। ତେଣୁକରି ଗୋଟେ ପୀଡ଼ିତାକୁ ଯେହେତୁ ନ୍ୟାୟ ମିଳିଲା ନାହିଁ, ସେ ବାରମ୍ବାର ଏହାକୁ ଦାବି ଜଣାଇଛନ୍ତି, ହେଲେ ସରକାର ପୀଡ଼ିତାକୁ ନ୍ୟାୟ ଦେଲେନି। ସେଥିଲାଗି ସେ ତାଙ୍କର ଯୋଉ ସାମ୍ବିଧାନିକ ପଦବୀ, ଯୋଉ ବିଧାୟକ ପଦ ରହିଛି, ସେ ବିଧାୟକ ପଦରୁ ସେ ଇସ୍ତଫା ଦେଇଛନ୍ତି ଏବଂ ବାଚସ୍ପତିଙ୍କୁ ତାଙ୍କର ଆଉ କିଛି ସମୟ ପରେ ସେ ବାଚସ୍ପତିଙ୍କୁ ସେ ଇସ୍ତଫା ପତ୍ର ଦେବେ। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେହେତୁ ପୀଡ଼ିତାକୁ ହାରିଗଲେ ଏବଂ ପୀଡ଼ିତା ନ୍ୟାୟ ପାଇଲେ ନାହିଁ, କିନ୍ତୁ କୃଷ୍ଣ ସଗରିଆ ଯୋଉ ଇସ୍ତଫା ଦେଲେ, ଆକୁ ନେଇକି ଗୋଟେ ରାଜନୈତିକ ମହଲରେ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଆରମ୍ଭ ହେଇଛି, କାହିଁକି କୃଷ୍ଣ ସଗରିଆ ଇସ୍ତଫା ଦେଲେ? କିନ୍ତୁ ଯାହା କୃଷ୍ଣ ସଗରିଆ କହିବା କଥା, ଯେହେତୁ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକ ତାଙ୍କ ଉପରେ ଭରସା କରି ବିଧାୟକ କରିଥିଲେ, କିନ୍ତୁ ସେମାନଙ୍କର ଯାହା ଦାବି ଥିଲା, ଯାହା ନ୍ୟାୟ ପାଇବା ଥିଲା, ସେ ତାକୁ ପୂରଣ କରିପାରିଲେ ନାହିଁ, ତେଣୁକରି ସେ ବିଧାୟକ ପଦରୁ ଇସ୍ତଫା ଦେଲେ।
ଆଚ୍ଛା ଚିତ୍ତରଞ୍ଜନ, କୋରାପୁଟରେ ଗୋଷ୍ଠୀ କନ୍ଦଳ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ କଂଗ୍ରେସ କଂଗ୍ରେସ ମଧ୍ୟରେ ଗୋଷ୍ଠୀ କନ୍ଦଳ ଲାଗିଛି, ତାର ଗୋଟେ ପ୍ରମୁଖ କାରଣ ହେଇଥାଇପାରେ କି? ଇସ୍ତଫା ଦେବାର ଗୋଟେ ପ୍ରମୁଖ କାରଣ ବୋଲି ଆମେ କହିପାରିବା କି?
ନାଇଁ, ଜଣେ ବିଧାୟକ ପଦରୁ ଇସ୍ତଫା ଦେବାର ଏଥିରେ କୌଣସି ପ୍ରମୁଖ କାରଣ ହୋଇନପାରେ, କାରଣ ସେ ଯୋଉ ପ୍ରସଙ୍ଗ ଉଠାଉଛନ୍ତି ସେ ପ୍ରସଙ୍ଗ ହଉଛି କୁନ୍ଦୁଲି ପୀଡ଼ିତା। ତ କୁନ୍ଦୁଲି ପୀଡ଼ିତାଙ୍କୁ ନେଇକି ଏହା କୁହାଯାଇପାରେ, ଯେହେତୁ ବିଜେପି ସେ ପ୍ରସଙ୍ଗକୁ ନେଇକି ବେଶ ଆଗରେ ରହିଥିଲା, ବିଜେପି ସେ ପ୍ରସଙ୍ଗକୁ ନେଇକି ବିଭିନ୍ନ ଆନ୍ଦୋଳନ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଯୋଉମାନେ ରହିଲେ ଜାତୀୟ ସ୍ତରର ମହିଳା ମୋର୍ଚ୍ଚାର ପଦାଧିକାରୀ ଯାଇଥିଲେ, କିନ୍ତୁ କଂଗ୍ରେସ ସେଭଳି ଆଖିଦୃଶିଆ ପଦକ୍ଷେପ ସେମିତି କୁନ୍ଦୁଲି ପୀଡ଼ିତାକୁ ନେଇକି ନେଇନଥିଲା। ତ କୃଷ୍ଣ ସଗରିଆ ତାର ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଏହାର ରାଜନୈତିକ ଫାଇଦା ନେବା ପାଇଁ ଏହା ଏକ ତାଙ୍କର ଗୋଟେ ନିଷ୍ପତ୍ତି ହୋଇପାରେ ବୋଲି ଯାହା ଚର୍ଚ୍ଚା ହେଉଛି।
ନିହାତି ଚିତ୍ତରଞ୍ଜନ, ଇଏ ପ୍ରମୁଖ କାରଣ ହେବ ନା ଅନ୍ୟ କୌଣସି କାରଣ ରହିଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ କର ଆମ ରିପୋର୍ଟର ଥିଲେ ଏବଂ ବର୍ତ୍ତମାନ ବଡ଼ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ। କୃଷ୍ଣ ସଗରିଆ ଇସ୍ତଫା ଦେଇଛନ୍ତି। କଂଗ୍ରେସ ବିଧାୟକ କୋରାପୁଟର କୃଷ୍ଣ ସଗରିଆ ଇସ୍ତଫା ଦେଇଥିବା କହିଛନ୍ତି ଏବଂ କୋରାପୁଟରେ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ଯୋଗୁଁ ସେ ଏବେ ଇସ୍ତଫା ଦେଇଥିବା ଯାହା କୁହାଯାଉଛି।